ଗୋଟିଏ ଲୁଣ ବେପାରୀଟିଏ ଥିଲା। ସେ ଗୋଟିଏ ଗଧ ରଖିଥିଲା। ଗଧ ପିଠିରେ ସବୁବେଳେ ଲୁଣ ଲଦି ନେଇ ବଜାରକୁ ବିକିବାକୁ ଯାଏ। ଗଧଟି ଥିଲା ଭାରି ଅଳସୁଆ। ଗଧଟି ସବୁବେଳେ କାମ ନ କରି କାମଚୋରଙ୍କ ଭଳି ଶୋଇ ରହେ। କାମ କରିବାରେ ତାର ଜମା ବି ଇଚ୍ଛା ନାହିଁ। ମାଲିକଟି ତାର ଭିଡ଼ି ଭିଡ଼ି ନେଇ ବଜାରକୁ ବେପାର କରି ଯାଏ। ଦିନକର କଥା, ଦିନେ ମାଲିକଟି କିଛି ଲୁଣ ବସ୍ତା ନେଇ ଗଧ ପିଠି ଉପରେ ଥୋଇ ବଜାରକୁ ବିକ୍ରି ପାଇଁ ଗଲା। ବଜାର ଯିବା ବାଟରେ ଗୋଟିଏ ବଡ଼ ନଦୀଟିଏ ପଡ଼ିଲା। ଗଧକୁ ନଦୀ ପାର ହୋଇଯିବାକୁ ପଡ଼ିବ। ତା ମାଲିକ କ'ଣ କଲା ନା, ଗଧକୁ ନଈ ଭିତର ଦେଇ ଯିବାକୁ କହିଲା। ଗଧଟି ନଈ ଭିତରେ ଯାଉ ଯାଉ ତା ଗୋଡ଼ ଖସିଗଲା। ଗଧ ସେଠାରେ ଲତ୍କିନା ବସି ପଡ଼ିଲା। ଗଧର ମାଲିକ ଗଧକୁ ଯେତେବେଳେ ଉଠେଇଲା, କିଛି ଲୁଣ ପାଣିରେ ମିଳେଇ ଯାଇଥାଏ। ତେଣୁ ଗଧ ପିଠିରେ ଥିବା ବୋଝ ହାଲକା ଲାଗିଲା। ଗଧ ମନେ ମନେ ଚିନ୍ତା କଲା, ଆଜି ତ ମୋ ପିଠି ପୁରା ହାଲକା ଲାଗୁଛି। ଖୁସି ମନରେ ନାଚି ନାଚି ନଈ ପାରି ହେଲା। ତା ପରଦିନ ଗଧଟି ପୁଣି ବଜାରକୁ ଲୁଣ ନେଇଗଲା। ମନ ତାର ଖୁବ୍ ଆନନ୍ଦ। କାଲି ଯେପରି ପାଣିରେ ପଡ଼ିଲାରୁ ବୋଝ ହାଲକା ହେଇଗଲା, ଆଜି ମଧ୍ୟ ସେହିପରି କରିବ। ସତକୁ ସତ ଗଧଟି ସେମିତି କଲା। କାଲି ପରି ତା ବୋଝ ହାଲକା ହେଇଗଲା। ଗଧ ମନ ତ ଭାରି ଖୁସି। କିନ୍ତୁ ଲୁଣ ବେପାରୀଟି ଗଧର ଚାଲାକି ବୁଝିପାରିଲା। କେତେ ଯେ କ୍ଷତି କଲାଣି ତାର, ଏ ଗଧକୁ ପାନେ ଦେବାକୁ ପଡ଼ିବ। ଏମିତି ମନେ ମନେ ଚିନ୍ତା କରି ଲୁଣ ବେପାରୀଟି ତା ପରଦିନ କ'ଣ କଲା ନା, ଗୋଟିଏ ବଡ଼ ଅଖାରେ ଲୁଣ ଜାଗାରେ ସ୍ପଞ୍ଜ ଭରି ଗଧ ପିଠିରେ ବାନ୍ଧିଦେଲା। ଆଉ ସବୁଦିନ ଭଳି ସେହି ନଈ ବାଟ ଦେଇ ଗଧକୁ ନେଇକି ଗଲା। ଗଧ ତ ମନେ ମନେ ଗୁଡ଼ ଖାଉଥାଏ, ଆଜି ମଧ୍ୟ ନଈ ପାଣିରେ ବସି ପଡ଼ିବି, ମୋ ବୋଝ ହାଲକା ହେଇଯିବ ଆଉ ମୁଁ ଆରାମରେ ଘରକୁ ଫେରିବି। ଗଧଟି ଏମିତି ମନେ ମନେ ଚିନ୍ତା କରି ନଈ ଭିତରେ ଗଲା ବେଳକୁ ମଝି ନଈରେ କ'ଣ କଲା ନା, ଲଥ କରି ପାଣି ମଝିରେ ବସି ପଡ଼ିଲା। ଆଉ ଯେତେବେଳେ ପାଣିରୁ ଉଠିଛି, ବୋଝ ହାଲକା ହବ କ'ଣ ମ, ଦୁଇ ଗୁଣା ଓଜନ ହୋଇଗଲା। ମାଲିକ ଏସବୁ ଦେଖି ଭାରି ଖୁସି। ଏଇ ଗଧ ନିଶ୍ଚୟ ଆଜି ତା ଭୁଲ ବୁଝିପାରିବ। କିନ୍ତୁ ଗଧ ବିଚରା ଓଜନ ବୋହି ବୋହି ହାଲିଆ ହେଇଗଲା। ଶେଷରେ ନିଜର ଭୁଲ ବୁଝିପାରିଲା। ତାପରେ ତା ମାଲିକକୁ ଭୁଲ ମାଗିଲା। ଏବେ କିନ୍ତୁ ଆଉ ପୂର୍ବ ଭଳି ଅଳସୁଆଙ୍କ ଭଳି ଶୋଇ ରହେ ନାହିଁ, କଠିନ ପରିଶ୍ରମ କରେ। ମାଲିକ ତା ପରିଶ୍ରମ ଦେଖି ଭାରି ଖୁସି। ତେଣୁ କଥାରେ ଅଛି ପରା, ଅନ୍ୟକୁ ଯଦି ଠକିବାକୁ ଚାହିଁବା, ତାହେଲେ ଆମେ ନିଶ୍ଚୟ ଦିନେ ନା ଦିନେ ଠକାମିର ଶିକାର ହେବା।